ଇଏ ହେଲେ ଧୋବ ଧୋବଳିଆ ଚାଷୀ। କ'ଣ ମଣି ଚିହ୍ନିଚଟି? ଇଏ ପରା ଆମ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ହଁ, ନନା ଏଠି ବିଲାତି ବାଇଗଣ ଚାଷ କରୁଛନ୍ତି, ଦେଖୁଛନ୍ତି? ବିଲାତି ମାନେ ଟମାଟୋ। ଟମାଟୋ ଦେଖୁଛନ୍ତି, ବଢ଼ିଆ। ଏଠି ବିଭିନ୍ନ ରକମର ପନିପରିବା ଚାଷ ହେଇଛି। ଦେଖୁନ, ଭରା ଫୁଲ ଗଛ ନାଗିଛି, ଔଷଧୀୟ ଗଛ ବି ନାଗିଛି। ପ୍ରତାପ ନନା ବୁଲି ବୁଲି ସବୁ ଦେଖୁଛନ୍ତି, ଦେଖଉଛନ୍ତି। ହଉ, ବଢ଼ିଆ କଥା। ମାନେ ଇଏ ହେଉଛି ପ୍ରତାପ ନନାଙ୍କର ଦିଲ୍ଲୀରେ ଥିବା ସରକାରୀ ବାସଭବନ। ହଁ, ସେଇଠି ବିନା ସାରରେ ହେଇଛି ଚାଷ, କିଛି କୀଟନାଶକ ବି ପଡ଼ିନି। ହଁ, ମାନେ ଇଏ ପୁରା ଜୈବିକ କୃଷି। ତେଣୁ ମାଲିକ ଦେଖୁଛ ତ, ବିନା ସାର ଓ କୀଟନାଶକରେ କେମିତି ସରସା ଅମଳ ହେଇଛି ଏଠି। ପ୍ରତାପ ନନାଙ୍କର ଏ ଚାଷକୁ ସମସ୍ତେ ଦେଖନ୍ତୁ, ଜୈବିକ ପ୍ରଣାଳୀରେ ଚାଷ କରନ୍ତୁ, ବିଶ୍ୱରୁ ଏ ପୃଥିବୀକୁ ମୁକ୍ତ କରନ୍ତୁ। ମାନେ ପ୍ରତାପ ନନାଙ୍କୁ ଆମର ଗୋଟେ ଅନୁରୋଧ, ସିଏ ଆମ ଓଡ଼ିଆଙ୍କୁ ଏଇ ରକମର ଚାଷ କରିବା ବାବଦରେ ସଚେତନ କରନ୍ତୁ। ହଁ, ବଢ଼ିଆ ହୁଅନ୍ତା। ମାଲିକ, ଏଠି ଆଉ ଗୋଟେ କଥା ମନେ ପକେଇଦେବୁ, 2 ବର୍ଷ ତଳେ ଏଇ ବଙ୍ଗଳା ପରିସରରେ ପ୍ରତାପ ନନା ମାଟି ଘର ବନେଇ ଚର୍ଚ୍ଚାକୁ ଆସିଥିଲେ। ଏବେ ଜୈବିକ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି। ହଁ।